ବିବାହ ବନ୍ଧନରେ ବାନ୍ଧି ହେଲେ ସ୍ୱରାଜ ଆଉ ଭୂମିକା। ଅଚାନକ ବିବାହ କରି ତାଙ୍କ ଫ୍ୟାନ୍ସକୁ ଦେଲେ ଖୁସି ଖବର। ସବୁ ଅପେକ୍ଷାର ଅନ୍ତ ଘଟାଇ ଦୁହେଁ ଧରିଲେ ଦୁହିଁଙ୍କ ହାତ ଆଉ ସାତ ଜନ୍ମକୁ ବାନ୍ଧିଲେ ସମ୍ପର୍କ। ଏବେ ଅଲିଉଡ ଜଗତରେ ବାହାଘରର ଟ୍ରେଣ୍ଡ ଚାଲୁଥିବା ବେଳେ ଏଥିରେ ବାଦ ପଡ଼ିନାହାନ୍ତି ଓଡ଼ିଆ ଫିଲ୍ମ ହିରୋ ସ୍ୱରାଜ। ହଁ ଦର୍ଶକ ବନ୍ଧୁ, 2025ରେ ଓଡ଼ିଶାର ଅନେକ ସିନେ ତାରକା ତାଙ୍କ ସୁନ୍ଦରୀ ହସିନାଙ୍କ ହାତ ଧରି ସମସ୍ତଙ୍କୁ ବଡ଼ ସରପ୍ରାଇଜ ଦେଉଥିବା ବେଳେ ଏବେ ସ୍ୱରାଜ ଦେଇଛନ୍ତି ବଡ଼ ଖୁସି ଖବର। ହଁ ଆଜ୍ଞା, ବିବାହ ବନ୍ଧନରେ ବାନ୍ଧି ହେଲେ ସ୍ୱରାଜ ଆଉ ଭୂମିକା। ଦୁହେଁ ସାତ ଜନ୍ମକୁ ସମ୍ପର୍କ ବାନ୍ଧି ହୋଇଛନ୍ତି ସ୍ୱାମୀ ସ୍ତ୍ରୀ। ଆଉ ଏତେ ଦିନର ତାଙ୍କ ଫ୍ୟାନ୍ସମାନଙ୍କୁ ଦେଇଛନ୍ତି ଏକ ବଡ଼ ଖୁସି ଖବର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସ୍ୱରାଜ ଓ ଭୂମିକାଙ୍କୁ କିଏ ବା ଅବା ନ ଜାଣେ। ଦୁହେଁ ମିଶି ଅଲିଉଡ ଇଣ୍ଡଷ୍ଟ୍ରିକୁ ଅନେକ ହିଟ୍ ଚଳଚ୍ଚିତ୍ର ଭେଟି ଦେଇଛନ୍ତି। ଏତେ କମ୍ ବୟସରୁ ଅଲିଉଡ ଇଣ୍ଡଷ୍ଟ୍ରିରେ ଦୁହେଁ ସ୍ୱତନ୍ତ୍ର ପରିଚୟ ଗଢ଼ିପାରିଛନ୍ତି। ଦୁହେଁ ତାଙ୍କ ପିଲାବେଳୁ ଅଲିଉଡ ଇଣ୍ଡଷ୍ଟ୍ରିରେ ସୁଯୋଗ ପାଇ ଓଡ଼ିଆ ଦର୍ଶକଙ୍କ ମନରେ ଘର ଜମେଇ ସାରିଛନ୍ତି। ଆଉ ଏବେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇ ପୁଣି ଏକ ବଡ଼ ସରପ୍ରାଇଜ ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ହଁ ଆଜ୍ଞା, ଏହି ଫଟୋ ଉପରେ ଥରେ ନଜର ପକାନ୍ତୁ, କିପରି ଦୁହେଁ ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଛନ୍ତି। ବେଦୀରେ ମନ୍ତ୍ରପାଠ ଚାଲୁଛି ଆଉ ଦୁହେଁ ବେଦୀରେ ବସି ସଂକଳ୍ପ କରୁଛନ୍ତି ଯେ ଦୁହେଁ କେବେ ହେଲେ ପରସ୍ପର ଠାରୁ ଅଲଗା ହେବେନି। ଏମିତି ହସି ହସି ସାତ ଜନ୍ମର ସାଥୀ ହୋଇ ରହିବେ। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏହି ଫଟୋରେ ବିବାହ ପୁରା ସତ ପରିକା ଲାଗୁଛି। ହେଲେ ଏଠି କଥା ଉଠୁଛି, କେତେବେଳେ ବାହା ହେଲେ ଓଡ଼ିଶାର ଚର୍ଚ୍ଚିତ ଜଣାଶୁଣା ଯୋଡ଼ି ସ୍ୱରାଜ ଓ ଭୂମିକା, ତାହା କେହି ବି ଜାଣିପାରିଲେ ନାହିଁ। ହେଲେ ଦର୍ଶକ ବନ୍ଧୁ, ଏହା ପ୍ରକୃତ ବିବାହଘର ନୁହେଁ, ତାହା ଏବେ ସମସ୍ତଙ୍କୁ ଭାବିବାରେ ମଜବୁର କରିଦେଇଛି। ଏହି ଫଟୋ ଏବେ ସମସ୍ତଙ୍କ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।